ସକାଳ।
ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ ମାସ 26 ତାରିଖ ବୁଧବାର ଅଛି। ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଅଛି ରାତି 1:43 ପର୍ଯ୍ୟନ୍ତ, ତାପରେ ହେବ ଚତୁର୍ଦ୍ଦଶୀ। କିନ୍ତୁ ଆଜି କର୍କଟ ରାଶିର ଘାତବାର ଅଛି। ଦିନ 11:51ରୁ ନେଇକରି ଦିନ 1:23 ପର୍ଯ୍ୟନ୍ତ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି ରାତ୍ରି 1:43 ଭିତରେ ସକାଳୁ ନେଇକିରି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିଯିବ। ହବ କ'ଣ ନା ଗୋ ପଶୁ ନାଶ ହେବାର ଯୋଗ ଅଛି। କ'ଣ କରିବା ନା ପୁଷ୍କର ଶାନ୍ତି କରି ଅନାଦି ଦାନ କଲେ ତାର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଉଛି, ଆଜି କୌଣସି ବି ଗଣ୍ଡଦୋଷ ଲାଗିବ ନାହିଁ। ଦ୍ୱାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଅଛି, ତେଣୁ ଆମେ ଘରେ ଦ୍ୱାଦଶୀର ଶ୍ରାଦ୍ଧ କରିପାରିବା। ପୋଇ ଆଜି ନ ଖାଇଲେ ଦ୍ୱାଦଶୀ ତିଥିରେ ଆମ ପାଇଁ ବହୁତ ଭଲ ଆଉ ମଙ୍ଗଳ ରହିବ, ଯେହେତୁ ଆଜି ଶରଣ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବୁଧବାର। ଏ ବୁଧବାରରେ ଆଜି ଶୁଭାଶୁଭ କ'ଣ ଅଛି ନା ମଙ୍ଗଳ ରାତି ବୁଧ ପାହାନ୍ତି ଯେଣେ ଇଚ୍ଛା କଲେ ତେଣେ ଯାଆନ୍ତି। ମଙ୍ଗଳ ରାତି ପାଇ ପାଇ ଆସିଗଲା। ବୁଧର ଭୋରୁ ଭୋରୁ ସକାଳୁ ଯେକୌଣସି କାମ କରିବା ଆମ ପାଇଁ ସଫଳ ହେଇଥାଏ। ଯେହେତୁ ଆଜି ବୁଧବାର ଅଛି, ଆଜି ମଧ୍ୟ ପାଞ୍ଜିରେ କିଛି ଶୁଭାଶୁଭ କର୍ମ ଦେଇଛି, ବଢ଼ିଆ କର୍ମ। ଯଦି ଆପଣ ଚାହିଁବେ ଦେବତା ଗଠନ କରିବା ପାଇଁ, ଗୋଟେ ମନ୍ଦିରଟିଏ ବନେଇବା ପାଇଁ ଚାହୁଁଛନ୍ତି କି ଦେବତା ଘରକୁ ଗୋଟେ ଛୋଟିଆ ମୂର୍ତ୍ତିଟିଏ ଆଣିବାକୁ ଚାହୁଁଛନ୍ତି, ଆଜି ଆପଣ ଆଣିପାରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ ଅଛି। ଯଦି ଆଜି ଭୂମି ପୂଜନ ଟିକେ କରିବାକୁ ଚାହୁଁଛନ୍ତି, ପରିବାର ଭିତରେ ବାରମ୍ବାର ମନୋମାଳିନ୍ୟ ରହୁଛି, ଆଉ ଆଜି ବୁଧବାର ଅଛି, ଭୂମି ପୂଜନ ଚାହିଁଲେ ଆଜି ଚୈତ୍ର ମାସ ହେଲେ ବି ଆମେ କରିପାରିବା। ଯଦି ପୁରାତନ ଗୃହକୁ ଟିକେ ମରାମତି କରିଛନ୍ତି, ଟିକେ ଏକ୍ସଟେନସନ୍ କରିଛନ୍ତି, ତ ତାକୁ ମଧ୍ୟ ଆମେ ପ୍ରତିଷ୍ଠା କରିପାରିବା। ଟିକେ ହୋମ ଯଜ୍ଞ କରିକିରି ପ୍ରବେଶ ମଧ୍ୟ କରିପାରିବା, ସେ ଘରକୁ ମଧ୍ୟ ଚଳାଚଳ ଆଜି କରିପାରିବା। କ୍ରୟ ଆଉ ବିକ୍ରୟ, ପୁରୁଣା ଗାଡ଼ିଟି କ୍ରୟ କରିବାକୁ ଚାହୁଁଛନ୍ତି ଯେ ଏଇଟାକୁ ଛଟେଇ କରିଦେବି, ନୂଆ ଗୋଟେ କିଛି କିଣିବାକୁ ଚାହୁଁଛି, ଆଜି ମଧ୍ୟ କ୍ରୟ ବିକ୍ରୟ ପାଇଁ ବୁଧବାରଟି ସବୁଠୁ ବଢ଼ିଆ ଦିନଟି ଅଛି। ଯଦି ଚଳଚ୍ଚିତ୍ର ଆପଣ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆଜି ମଧ୍ୟ ଭାରି ଭଲ ଦିନଟି ଅଛି। ଯଦି ବାଣିଜ୍ୟ କିଛି କରିବାକୁ ଚାହୁଁଛନ୍ତି, ବେପାର କି ଦୋକାନଟିଏ ଖୋଲିବେ, ଆଜି ମଧ୍ୟ ବୁଧବାରରେ ଆପଣ ଦୋକାନ ଆରମ୍ଭ କରିପାରିବେ। ଯଦି ଆପଣ କେଉଁ କେଉଁ ଜାଗାରେ ଦେଖିବେ, ନୌକା ହେଉଛି ସେମାନଙ୍କର, ମତ୍ସ୍ୟଜୀବୀମାନଙ୍କର ତାଙ୍କର ହେଉଛି ବୃତ୍ତି। ଯଦି ନୌକା ତିଆରି କରିବାକୁ ଚାହୁଁଛନ୍ତି, ଆଜି ତିଆରି କରିପାରିବେ। ଯଦି ଆଜି ପ୍ରଥମ କରି ଚଲେଇବାକୁ ଚାହୁଁଛନ୍ତି, ଆଜି ଚଲେଇ ବି ପାରିବେ। ଆଉ ଯଦି ଆଜି ଆପଣ ନୂତନ ଯାନ, ଚାରିଚକିଆ ହେଉ କି ଦୁଇ ଚକିଆ ହେଉ, କିଣିବାକୁ ଚାହୁଁଛନ୍ତି, ଆଜି ମଧ୍ୟ ବହୁତ ବଢ଼ିଆ ଦିନ ଅଛି, ଆପଣ କିଣିପାରିବେ। ଔଷଧ ମଧ୍ୟ ଆଜି ପ୍ରଥମ ଥର ସେବନ କରିବା ପାଇଁ ଚାହୁଁଥିଲେ, ଆଜି ସେବନ କରିପାରିବେ। ବଢ଼ିଆ ଭଲ ଦିନଟି ଆଜି ଅଛି, ବୁଧବାର ଅଛି ନା, ଏ ବୁଧବାରରେ ଆପଣ ଚାହିଁଲେ ଏସବୁ କାମ କରିପାରିବେ। କାରଣ ଏ ବୁଧବାର ଦିନଟା ସବୁଠୁ, ଆମେ ଯେତେ ବାର ଅଛି ବୁଧବାରରେ କର୍ମ କରିବା ପାଇଁ ଉପରୁ ଆଜ୍ଞା ଲେଖା ହେଇଛି, ଏଇଟା ଆମେ କହୁନୁ, ଯାହା ଆଜ୍ଞା ନିୟମ କାନୁନ ଦିଆଯାଇଥାଏ, ଆମେ ନିୟମ କାନୁନକୁ ଟିକେ ମାନିଲେ ଆମ ଶାସ୍ତ୍ରୋକ୍ତ, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟ, ଆକୁ ଯଦି ଆମେ ମାନିଥିବା, ଦିନେ ନା ଦିନେ ଇଏ ଆମକୁ ସହଯୋଗ କରେ। ଆମେ ସିନା ଭାବୁଛନ୍ତି, ଆଜି କହୁଛନ୍ତି ହେଇଗୁଡ଼ା କେତେ କଥା କିଏ ମାନିବ, ଆଜ୍ଞା ମାନିଲେ ଆମ ପାଇଁ ବହୁତ ଲାଭ। ଯଦି ନ ମାନିବା ଆମର କ'ଣ କେହି କିଛି କରିବ? ଭଗବାନ କହିଲେ ତୁମକୁ ଆଖି, ନାକ, ପାନ, କାନ, ହାତ, ପାଟି ସବୁକିଛି ମୁଁ ଫ୍ରି ଅଫ୍ କଷ୍ଟରେ ଦେଇଦେଇଛି, ତୁମ ଇଚ୍ଛା ଯେମିତି କରିବ। ଦୁଇଟା କଥା ଅଛି, ଯିଏ ଭଲ ରାସ୍ତାରେ ନେଲା ସିଏ ତ ବଢ଼ିଆ କରି ଚାଲିଲା, ଯିଏ ଖରାପ ରାସ୍ତାରେ ନେଲା ତାର ଅଳ୍ପ ଦିନ ଖରାପ ହେଲା। ଆପଣ ସ୍ୱତନ୍ତ୍ର ଭାବରେ ଭାବୁନାହାନ୍ତି, ଗାଡ଼ିଟି ନେଉଛନ୍ତି ସିଧା ସିଧା ରାସ୍ତାରେ ନେଲେ ଆପଣଙ୍କ ଗାଡ଼ିଟି ଅଧିକ ଦିନ ଚାଲିବ। ଆପଣ ଖାଲ ଢିପ କଣ୍ଟା ଝଟା ଏ ଭିତରକୁ ନେଲେ ଗାଡ଼ିଟା ଜଲ୍ଦି ଖରାପ ହେଇଯିବନି? ଶରୀର ମଧ୍ୟ ସେମିତି। ଦେଖିବା ଆଜି କ'ଣ ଅଛି ଭଲ, କ'ଣ ଅଛି ମନ୍ଦ। ମେଷ ରାଶିରେ ପରିଭ୍ରମଣରେ ଆନନ୍ଦ ମିଳିବ ଆପଣଙ୍କୁ। ବୃଷ ରାଶିରେ ସାମାନ୍ୟ ଅଳ୍ପ କିଛି ଲାଭ ହେଇପାରେ। ମିଥୁନ ରାଶିରେ ଆଜି ମନେ ମନେ ଆତ୍ମସନ୍ତୋଷ ଅନୁଭବ କରିବେ। କର୍କଟ ରାଶିରେ ଟିକେ ଅର୍ଥ ଆଜି ମିଳିବ, ତା ପାଇଁ ଆପଣ ସନ୍ତୋଷ ଅନୁଭବ କରିବେ। ସିଂହ ରାଶିରେ ଆଜି ଟିକେ ଭଲ ପାଇବା ବୃଦ୍ଧି ହେଇପାରେ। କନ୍ୟା ରାଶିରେ ଭାରି ଆଜି ଖୁସି ଖବରଟି ଆପଣଙ୍କୁ ମିଳିଯିବ। ତୁଳା ରାଶିରେ ଆଜି ପାଦରେ ଟିକେ ଆପଣ ବଥା ଅନୁଭବ କରିବେ। ବିଛା ରାଶିରେ ଆଜି ଅସନ୍ତୋଷ ଆପଣ ରହିପାରନ୍ତି। ଧନୁରାଶିରେ ଟିକେ ଅପବାଦ ଆଜି ମିଳିବ ଆପଣଙ୍କୁ। ମକର ରାଶିରେ ବଢ଼ିଆ ଆଜି ଧନ ଲାଭର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଦିନଟି ଖୁସି ହିଁ ଖୁସି ଆପଣଙ୍କର କଟିଯିବ। ମୀନ ରାଶିରେ ଆଜି ଲାଭ ହିଁ ଲାଭ ଆପଣଙ୍କୁ ମିଳିବ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ। ଚାଲନ୍ତୁ ଆଜି ସକାଳକୁ ଆଉ ଟିକେ ଭକ୍ତିପୂତ ଆଉ ମଙ୍ଗଳମୟ କରିବା ପାଇଁ ଶୁଣିବା ସ୍ୱରସେବିକା ନମିତା ମ୍ୟାଡ଼ାମଙ୍କ କଣ୍ଠରୁ ଏହି ସୁନ୍ଦର ସୁନ୍ଦର ଭକ୍ତି ଗୀତକୁ।